ମନ୍ତ୍ରୀଙ୍କ ଗାଡ଼ି ଅଟକାଇ ଗିରଫ ହେଲେ ଟୋଲ୍ ଗେଟ୍ କର୍ମଚାରୀ। ହଟହଟା ହେଲେ ଗ୍ରାମ୍ୟ ଉନ୍ନୟନ ତଥା ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ଏହି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ମସନିକାନି ଟୋଲ୍ ପ୍ଲାଜାରେ। ଗତକାଲି ରାତିରେ ମନ୍ତ୍ରୀ ସୁଶାନ୍ତ ସିଂ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେବାକୁ ଯାଉଥିଲେ। ରାତି ପ୍ରାୟ 2:30 ବେଳକୁ ଟୋଲ୍ ଗେଟ୍ରେ ତାଙ୍କ ସରକାରୀ ଗାଡ଼ିକୁ ଅଟକା ଯାଇଥିଲା। ଏତିକିବେଳେ ସୁରକ୍ଷାକର୍ମୀ ମନ୍ତ୍ରୀ ଗାଡ଼ିରେ ଥିବା କହିଥିଲେ ବି ସେମାନେ ଛାଡ଼ି ନଥିଲେ। ପ୍ରାୟ 2 ଘଣ୍ଟା ଧରି ଅଟକି ରହିଥିଲା ମନ୍ତ୍ରୀଙ୍କ ଗାଡ଼ି। ଟିକସ ନଦେଲେ ଛାଡ଼ିବେ ନାହିଁ ବୋଲି କହିଥିଲେ ଟୋଲ୍ ପ୍ଲାଜା କର୍ମଚାରୀ। ଏ ଘଟଣା ପରେ ସେଠାରେ ଅସନ୍ତୋଷ ଦେଖାଦେଇଥିଲା। ଏ ସମ୍ପର୍କରେ ଏସ୍ପିଙ୍କୁ ଜଣାଇଥିଲେ ଜିଲ୍ଲାପାଳ। ପୋଲିସ ଟୋଲ୍ ପ୍ଲାଜାରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ 3 କର୍ମଚାରୀଙ୍କୁ ଗିରଫ କରିଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଏପଟେ ଏ ସମ୍ପର୍କରେ ମନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଟୋଲ୍ ପ୍ଲାଜା ମ୍ୟାନେଜର ମଧ୍ୟ ପ୍ରତିକ୍ରିୟା ଦେଇନାହାନ୍ତି।
ମୁଁ ସେ ବିଷୟରେ ସେଟା ମୁଁ ଏ ବିଷୟରେ କିଛି ଜାଣେନି ହେଲା। ଏ ବିଷୟରେ ଜାଣିଲେ ମୁଁ ନିଶ୍ଚିତ ଭାବରେ କହିବି। କିଛି ଜାଣେନି ହେଲା। ନାଇଁ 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 ନାଇଁ, ମୁଁ ନାଇଁ।
ନାଇଁ ନାଇଁ, ମୁଁ ସେ କହିବି ନାହିଁ। ମୁଁ ପରେ ମୋର ବକ୍ତବ୍ୟ ମୁଁ ଦେବି, ଏବେ ଦେଇପାରିବି। ଅଭିଯୋଗ କରାଯିବ।
ସାର୍, ଘଟଣା କ'ଣ ଥିଲା?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନାଙ୍କ ପାଖକୁ ଯିବା। ଦେବବ୍ରତ, ଯେଭଳି ଭାବେ ମନ୍ତ୍ରୀଙ୍କ ଗାଡ଼ିକୁ ଟୋଲଗେଟ୍ କର୍ମଚାରୀ ଅଟକାଇଲେ ଏବଂ 2 ଘଣ୍ଟା ଧରି ହଟହଟା ହେଲେ ମନ୍ତ୍ରୀ, 3 ଜଣଙ୍କୁ ଯାହା ସୂଚନା ରହିଛି ଗିରଫ କରାଯାଇଛି ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ପୁରା ଘଟଣା ସମ୍ପର୍କରେ ଅଧିକ ଜାଣିବାକୁ ଚାହିଁବୁ।
ନିଶ୍ଚିତ ସୁନିତା, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ବିଜୁ ଏକ୍ସପ୍ରେସ ୱେର ମସିନିକାନି ଠାରେ ଯୋଉ ଟୋଲ ପ୍ଲାଜା ରହିଛି, ସେଠାରେ ଯୋଉ ଭଳିଆ ଏକ ଅଭାବନୀୟ ଘଟଣା ଘଟିଛି, ଖୋଦ୍ ଜଣେ ମନ୍ତ୍ରୀଙ୍କ ଗାଡିକୁ ଟ୍ୟାକ୍ସ ନଦେଲେ ଛଡାଯିବ ନାହିଁ ବୋଲି ଟୋଲ କର୍ମଚାରୀ ମାନେ ଦାବି କରିବା ଏବଂ ସେଠାରେ ମନ୍ତ୍ରୀଙ୍କୁ ପ୍ରାୟ 2 ଘଣ୍ଟା ଧରି ଗାଡି ତାଙ୍କର ଅଟକି ରହିବା ଏବଂ ପରବର୍ତ୍ତୀ ସମୟରେ ପୋଲିସ ହସ୍ତକ୍ଷେପରେ ସେଠାରୁ ମନ୍ତ୍ରୀ ବାହାରିବା, ଟୋଲ ଗେଟରୁ ଆସିବା, ଏ ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ଘଟଣା। କିନ୍ତୁ ଯଦି ଆମେ ଏଇ ଟୋଲ ପ୍ଲାଜା କଥା କହିବା, ଏହି ଟୋଲ ପ୍ଲାଜାର ଯୋଉ ସ୍ଥାନୀୟ ଗାଡିକୁ ବି ମଧ୍ୟ ଟ୍ୟାକ୍ସ ଛାଡ଼ କରାଯାଉ ବୋଲି ସ୍ଥାନୀୟ ଓକିଲ ସଂଘ କୁହନ୍ତୁ, ସାଧାରଣ ନାଗରିକ, ସୁନ୍ଦରଗଡ଼ର ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ ବହୁ ପୂର୍ବରୁ ଦାବି କରିଛନ୍ତି ଯେ ଯୋଉ ଲୋକାଲ ଗାଡି ରହିଛି ସେଟାକୁ ସେଠାରୁ ଟ୍ୟାକ୍ସ ଫ୍ରି କରାଯାଉ। କିନ୍ତୁ ଯୋଉ ଟୋଲ ପ୍ଲାଜାର କର୍ମଚାରୀ କୁହନ୍ତୁ କି ତାଙ୍କ ମ୍ୟାନେଜର କୁହନ୍ତୁ, ସେମାନେ କାହାରି କଥା ଶୁଣୁନାହାନ୍ତି। ଏବଂ ଗତକାଲି ଯେତେବେଳେ ମନ୍ତ୍ରୀ ବିଳମ୍ବିତ ରାତିରେ ଆଜି ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବକୁ ଯୋଗ ଦେବା ପାଇଁ ଆସୁଛନ୍ତି, ତାଙ୍କରି ଗାଡିକୁ ହିଁ ସେମାନେ ଅଟକେଇବାକୁ ବି ପଛଉନାହାନ୍ତି ଏବଂ ଯେତେବେଳେ ସେମାନେ ପରିଚୟ ବି ଦଉଛନ୍ତି ଯେ ଏହା ଏକ ମନ୍ତ୍ରୀଙ୍କର ଗାଡି ବୋଲିକିରି, ତାକୁ ବି ମଧ୍ୟ ସେମାନେ ଛାଡି ନାହାନ୍ତି। ଯେତେବେଳେ ଖବର ପାଇଛନ୍ତି ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ ଖବର ପାଇଲା, ପୋଲିସ ବର୍ତ୍ତମାନ ଯୋଉ ସିସିଟିଭି ଫୁଟେଜ ତାକୁ ଜବତ କରିଛି ଏବଂ ଘଟଣାର ତଦନ୍ତ ଜାରି ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା ସେଠାକାର 3 ଜଣ କର୍ମଚାରୀଙ୍କୁ ଗିରଫ କରିସାରିଛି ପୋଲିସ। ଏବଂ ସିସିଟିଭି ଆଧାରରେ ଯାହା ଏସପିଙ୍କୁ ଆମେ ପଚାରୁଥିଲୁ, ସେ କହିଛନ୍ତି ସିସିଟିଭି ଆଧାରରେ ଆମେ ସେ ଫୁଟେଜ ଦେଖୁଛୁ ଏବଂ ଯାହା ବି ଦରକାର ପଡିବ କାର୍ଯ୍ୟାନୁଷ୍ଠାନ, ଆମେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯଦି ସେଥିରେ ଆଉ କୌଣସି କର୍ମଚାରୀ ସମ୍ପୃକ୍ତ ଥିବେ ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଗିରଫ କରାଯିବ ବୋଲିକିରି ଏସପି ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ଯେମିତି ଆପଣ ଦେବବ୍ରତ କହୁଛନ୍ତି ଯେ ମନ୍ତ୍ରୀଙ୍କ ଗାଡ଼ି ବୋଲି କୁହାଯାଇଥିଲା, ସୁରକ୍ଷାକର୍ମୀ ପରିଚୟ ଦେବା ପରେ ବି ଛଡ଼ା ଯାଇ ନଥିଲା, ତେଣୁ ଯେଭଳି ଭାବେ ମନ୍ତ୍ରୀଙ୍କୁ ହଟହଟା ହେବାକୁ ପଡ଼ିଥିଲା ଏବଂ କେତେ ଜଣ କର୍ମଚାରୀ ସେ ସମୟରେ ଡ୍ୟୁଟିରେ ଥିଲେ, 3 ଜଣଙ୍କୁ ଗିରଫ କରାଯାଇ ସାରିଛି। ତ ମ୍ୟାନେଜର ଯିଏ ରହିଛନ୍ତି ଟୋଲ ପ୍ଲାଜାର, ସେ କ'ଣ କହୁଛନ୍ତି ପୁରା ଘଟଣାକୁ ନେଇ?
ଦେଖନ୍ତୁ, ଯେତେବେଳେ ଯେହେତୁ ସେଠାରେ ଟୋଲ ପ୍ଲାଜା ରହିଛି ଏବଂ ସେଠାରେ ବହୁତ ସଂଖ୍ୟାରେ ଗାଡି ଯାଉଛି, ତ ବହୁତ ସଂଖ୍ୟାରେ ସେଠାରେ ସୁରକ୍ଷା କର୍ମୀ, ତାଙ୍କର ସିକ୍ୟୁରିଟି ଗାର୍ଡ ଯୋଉ ରହିଛନ୍ତି ସେଠାରେ ମୁତୟନ ଥାନ୍ତି ସବୁଦିନ। କିନ୍ତୁ ଯେତେବେଳେ ଗତକାଲି ରାତିରେ ମନ୍ତ୍ରୀଙ୍କୁ ଅଟକା ଯାଇଥିଲା, ସେଇ ସମୟରେ ସେଇ ଯୋଉ ଲେନରେ ମନ୍ତ୍ରୀଙ୍କ ଗାଡି ଆସିଥିଲା ସେଥିରେ ଯାହା ସୁରକ୍ଷା କର୍ମୀ ତାଙ୍କର କହିବା କଥା, ମନ୍ତ୍ରୀଙ୍କ ସୁରକ୍ଷା କର୍ମୀ ଏବଂ ତାଙ୍କର ଯୋଉ କର୍ମଚାରୀ ମାନେ ଥିଲେ ତାଙ୍କ ସହିତ ଆମେ କଥା ହଉଥିଲୁ, ତାଙ୍କର କହିବା କଥା ସେଠାରେ ପ୍ରାୟ 10ରୁ 12 ଜଣ ଯୋଉ ଟୋଲ ପ୍ଲାଜାର କର୍ମଚାରୀ ଥିଲେ ଏବଂ ତାଙ୍କ ଗାଡିକୁ ସେଠାରୁ ଛାଡି ନଥିଲେ। ଏବଂ ଯେତେବେଳେ ଖବର ପାଇଥିଲେ ଏବଂ ସ୍ଥାନୀୟ ସର୍କିଟ ହାଉସକୁ ଯେତେବେଳେ ମନ୍ତ୍ରୀ ଆସି ପହଞ୍ଚିଥିଲେ, ସେତେବେଳେ ଜିଲ୍ଲାପାଳ ବି ପହଞ୍ଚିଥିଲେ ଏବଂ ଯୋଉ ଅନ୍ୟ ବିଧାୟକ ମାନେ ବି ପହଞ୍ଚିଥିଲେ ଏବଂ ଅର୍ଥମନ୍ତ୍ରୀ ମଧ୍ୟ ସେଠାରେ ଥିଲେ। କିନ୍ତୁ ଅର୍ଥମନ୍ତ୍ରୀ ପୂର୍ବରୁ ଆସି ସ୍ଥାନୀୟ ସର୍କିଟ ହାଉସରେ ରହିଥିଲେ ଏବଂ ସେଠାରେ ଜିଲ୍ଲାପାଳ ପହଞ୍ଚିବା ପରେ ଯୋଉ ଟୋଲ ପ୍ଲାଜାର ମ୍ୟାନେଜର ରହିଛନ୍ତି ତାଙ୍କୁ ମଧ୍ୟ ସେଠାରେ ଡକା ହେଇଥିଲା। କିନ୍ତୁ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେ ମଧ୍ୟ କୌଣସି ପ୍ରକାର ମନ୍ତବ୍ୟ ଦେବା ପାଇଁ ଚାହିଁ ନଥିଲେ ଏବଂ କିଛି କହିବି ନାହିଁ ବୋଲିକିରି ରୋକଠୋକ କହିଥିଲେ ଯେ ଟୋଲ ପ୍ଲାଜାର ମ୍ୟାନେଜର ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ସମସ୍ତ ସୂଚନା ପାଇଁ।